ମରୁଭୂମିରେ ତୁଷାରପାତ, ଭାରତ ପାଇଁ ସତର୍କ ଘଣ୍ଟି। ସାଉଦି ଆରବରେ ତୁଷାରପାତ ବିରଳ, କିନ୍ତୁ ଦେଶର ଉତ୍ତର ଅଞ୍ଚଳର କିଛି ଅଂଶରେ ଏହି ଶୀତରେ ଯାହା ଘଟିଲା ତାହା ଅସାଧାରଣ ତଥା ଉଦ୍ବେଗଜନକ। ତାବୁକ ଓ ନିକଟବର୍ତ୍ତୀ ପାର୍ବତ୍ୟାଞ୍ଚଳରେ ତାପମାତ୍ରା ହ୍ରାସ ପାଇଛି। ତୁଷାରପାତ ଯୋଗୁଁ ପାହାଡ଼ଗୁଡ଼ିକ ଧଳା ହୋଇଯାଇଛି। ତେବେ ପାଣିପାଗର କର୍ତ୍ତୃପକ୍ଷ ଏନେଇ ସତର୍କ ସୂଚନା ଜାରି କରିଛନ୍ତି। ଏହି ସମସ୍ତ ଘଟଣା ପ୍ରାୟତଃ ଶୀତଳ ଜଳବାୟୁ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ବରଫ ଆଚ୍ଛାଦିତ ମରୁଭୂମି ଦୃଶ୍ୟର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଉତ୍ତର ସାଉଦି ଆରବରେ 30 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଭଳି ବିରଳ ପରିବେଶ ଦେଖିବାକୁ ମିଳିଛି। ରିୟାଦର ତୁବାକ ପର୍ବତରେ ବରଫର ଆସ୍ତରଣ ଘୋଡ଼ାଇ ରଖିଛି ସମଗ୍ର ଅଞ୍ଚଳକୁ। ସ୍ଥାନୀୟ ଗଣମାଧ୍ୟମ ଏହାକୁ ଐତିହାସିକ ଘଟଣା କହୁଥିବା ବେଳେ ଲୋକମାନେ ସ୍ନୋଫଲର ଫଟୋ, ଭିଡିଓ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। କିନ୍ତୁ ମରୁଭୂମିରେ ତୁଷାରପାତ ବିଶ୍ୱକୁ ସଂକେତ ଦେଇଛି ଯେ ଗ୍ରହର ଜଳବାୟୁ ପ୍ରଣାଳୀରେ କିଛି ମୌଳିକ ପରିବର୍ତ୍ତନ ହେଉଛି ଏବଂ ଏହାର ପରିଣାମ ଦୃଶ୍ୟମାନ ହେଉଛି। ଏହା ସ୍ପଷ୍ଟ କରିଛି ଯେ ଜଳବାୟୁ ପରିବର୍ତ୍ତନ ଆଉ ଦୂର କିମ୍ବା ଅଦୃଶ୍ୟ ବିପଦ ନୁହେଁ। ବର୍ତ୍ତମାନ ମରୁ ଅଞ୍ଚଳରେ ଅଦ୍ଭୁତ ତୁଷାରପାତ ଏକ ଭୁଶୁଡ଼ି ପଡୁଥିବା ପରିସଂସ୍ଥାନକୁ ସୂଚାଉଛି, ଯାହାକୁ ନେଇ ଭାରତ ମଧ୍ୟ ସତର୍କ ରହିବା ଦରକାର।